ରାକ୍ଷସୀ ରୂପ ଛାଡ଼ି ଏଇ ସୁନ୍ଦର ରୂପ ଧରି ବୁଲୁଅଛି ଏ ଘୋର କାନନେ। କାହିଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସେହରଣ ମଦନର ଫୁଲସରେ ଜଳି ଯାଉଛି ଶରୀର ମୋହର। କ'ଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ ଏଇ ତଳଛାୟା ମୂଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଥରେ ଡାକି ନିଏ। ଯୁବକ, ଏ ଯୁବକ, ଆହା, କି ସୁନ୍ଦର, କି ଲୋଭ ନୁହେଁ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠ ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି ଘୁରୁଅଛି ଏ ଘର କାନନ ମଧ୍ୟରେ? ଆହା, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ଆସ ନା ମୋ ସଙ୍ଗତରେ, ମୁଁ ଯେ ତୁମକୁ
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନ ତୋର ରେ ବୀର, ସାଜି ଦେବି ତନ ତୋର। ନିବିଡ଼ ବାହୁଡ଼ର ବନ୍ଧନ ରଖି ମୋର, ନିବିଡ଼ ବାହୁଡ଼ର ବନ୍ଧନ ରଖି ମୋର, ମୋ ଦେହ ଆରେ ଜଟିଆ, ଆରେ ଆସନା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କି କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ?
କିଏ ତୁମେ ସୁନ୍ଦରୀ? ସୁନ୍ଦରୀ,
ଯୌବନ ମଦିରାରେ ବୁଲୁଛ ଏଇ କାନନେ।
ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା, ନୂତନ
ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ ଏ ନିବିଡ଼ ଜଙ୍ଗଲ ମଧ୍ୟେ କିବା ବୁଲୁଛ କାନନେ?
ମିଶ୍ର
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କ'ଣ କହିବି ଯେ ହୀନ କପାଳିନୀ ମୁହିଁ।
କୁହ।
କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି ନା କ'ଣ? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ। ତୁମ ସ୍ୱାମୀ କିଛି ଭୁଲ ଦେଖି ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା, ଭ୍ରାତା ମୋର ଲଙ୍କାପତି ରାବଣ। କୁମ୍ଭ
କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳନ କରି ଆସିଅଛୁ କାନନେ।
ଆହା, କ'ଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ?
ଥାଅ ଥାଅ ଗୋ ସୁନ୍ଦରୀ,
ଥାଅ ଗୋ ସୁନ୍ଦରୀ,
ଆସ ସୀତେ।
ଆସ ପ୍ରିୟେ, ଯିବା ଆମେ କିଛି କ୍ଷଣ କରିବା ବିଶ୍ରାମ।
ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଠି, ଏ ଯୌବନର ଜଳ ସହି ନପାରି ଘୁରୁଅଛି ଏ ଘର କାନନ ମଧ୍ୟରେ। ଏ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏଇ ଘୋର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ,
ସୁନ୍ଦରୀ, ତମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରି ଦୁଃଖ କଷ୍ଟରେ କାଳିଆ ଅତିବାହିତ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତା, କ'ଣ ମୋତେ ବିବାହ କରି କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଯାଇପାର।
ନା ନା ସୁନ୍ଦର, ତୁମେ ଯଦି ନାସ୍ତି କରିବ ନା, ତାହେଲେ ସତ କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ,
ହେ ସୁନ୍ଦର, ଆଶା କରି ଆସିଥିଲି ଧାଇଁ, ଗ୍ରହଣ କରି ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ମୋତେ ଘୋର ଯନ୍ତ୍ରଣାରୁ।
କିପରି?
କିପରି ଗ୍ରହଣ କରିବି ସୁନ୍ଦରୀ? ସତ୍ୟ କରିଛି ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ବିବାହ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେ ସୁନ୍ଦର, ସେ କ'ଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ସୁନ୍ଦରୀ, ଯଦି ମନରେ କରୁଛ ସନ୍ଦେହ, ତେବେ ଲେଖୁଛି ଏକ ପତ୍ର।
ତେବେ ଦିଅ ଦିଅ ନା ସୁନ୍ଦର।
ନିଅ ଏଇ ମୋର ସୁହସ୍ତ୍ର ଲିଖିତ ପତ୍ରିକା, ଦେଇ କହିବ ବୁଝାଇ ଲକ୍ଷ୍ମଣକୁ ମୋର ତୁମେ, ଅବଶେଷ ତୁମକୁ କରିବେ ବିବାହ।
ଦିଅ ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ପତ୍ରିକା। ହେ ସୁନ୍ଦର, ଏଇ ପତ୍ରିକାରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଶେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
ହଁ ସୁନ୍ଦରୀ, ନିଶ୍ଚୟ କରିବେ ଗ୍ରହଣ।
ହଁ,
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହେଇବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ମୋର ସବୁ କଳ୍ପନା।
ଆସ।
ଆସ ପ୍ରିୟେ, କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।